ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1,
ପୁଣି ଘୁଞ୍ଚିଲା ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ଚଳାଚଳ ସମୟ। ପୁଣି ଘୁଞ୍ଚିଲା ବେସାମରିକ ଅନ୍ତର୍ଜାତୀୟ ବିମାନ ଯାତ୍ରୀବାହୀ ଚଳାଚଳ ସମୟ। ଏଥିରେ ଲଗାଯାଇଥିବା ନିଷେଧାଦେଶକୁ ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାକି ସୂଚନା ଅନୁସାରେ ଡିସେମ୍ବର 15ରୁ ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ସେବା ଆରମ୍ଭ ହେବା ନେଇ ନଭେମ୍ବର ନିଷ୍ପତ୍ତି ହୋଇଥିଲା। ମାତ୍ର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଏବେ ଚିନ୍ତା ବଢ଼ିବା ପରେ ଏହି 31 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
ନମ୍ବର 2,
ଏହି ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 12 ତାରିଖରେ ଗଞ୍ଜାମ ଜିଲ୍ଲା ଗସ୍ତ କରିବେ। ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଏବଂ ପୁରୁଷୋତ୍ତମପୁର ବ୍ଲକର ମା ତାରାତାରିଣୀଙ୍କ ପୀଠରେ ଉପସ୍ଥିତ ରହି ବିଭିନ୍ନ ସରକାରୀ ଯୋଜନାର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମର ଯୋଜନା ରହିଛି। ଏହା ସହ ତାରାତାରିଣୀଙ୍କ ପୀଠ ତଳେ ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ସହ ମୁଖ୍ୟମନ୍ତ୍ରୀ ପ୍ରସାଦ ସେବନ କରିବେ ବୋଲି ବି ସୂଚନା ରହୁଛି।
ନମ୍ବର 3,
ଏହି ତାରିଖ ସୁଦ୍ଧା ଖାଲି ହେବ ଦିଲ୍ଲୀ ସୀମା, କହିଲେ ମୁଖପାତ୍ର ରାକେଶ ଟିକାୟତ। ଦିଲ୍ଲୀର ଗାଜିପୁର, ଟିକ୍ରି ଏବଂ ସିଙ୍ଘୁ ସୀମାରେ ଠିଆ ହୋଇଥିବା ଚାଷୀଙ୍କୁ 15ରୁ 16 ଡିସେମ୍ବର ମଧ୍ୟରେ ଘରକୁ ଫେରିଯିବେ, ଏନେଇ କହିଛନ୍ତି ଭାରତର କିଷାନ ସଂଗଠନର ମୁଖପାତ୍ର ରାକେଶ ଟିକାୟତ। ତେବେ ସେ ମଧ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ଆଜିଠାରୁ ସୀମା ଫେରିବା ଆରମ୍ଭ କରାଯିବ ଏବଂ 4ରୁ 5 ଦିନ ଅର୍ଥାତ୍ 15ରୁ 16 ଡିସେମ୍ବର ମଧ୍ୟରେ ସୀମା ଖାଲି ହୋଇଯିବ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ତେବେ କୃଷକ ସଂଗଠନର ଏକ ସଂଗଠନ କିଷାନ ମୋର୍ଚ୍ଚା ଆନ୍ଦୋଳନର ସମାପ୍ତି ଘୋଷଣା କରି କହିଛନ୍ତି ଯେ ଆମେ ଆଜିଠାରୁ ଘରକୁ ଫେରିବା ଆରମ୍ଭ କରିବୁ, ଯାହାଫଳରେ ଦିଲ୍ଲୀ ସୀମାରେ ଟ୍ରାଫିକ୍ ସମସ୍ୟାର ସମସ୍ୟା ତଥା ଆନ୍ଦୋଳନର ଲୋକମାନେ ସମ୍ମୁଖୀନ ହୋଇଥିବା ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 4,
ଏହିମାନଙ୍କୁ ଅଧିକ ସଂକ୍ରମିତ କରୁଛି ଓମିକ୍ରନ୍ ଭାଇରସ୍। ବର୍ତ୍ତମାନ ବିଶ୍ୱରେ ମହାମାରୀ ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଭୟର ବାତାବରଣ ଖେଳିଯାଇଛି। ଏହାରି ମଧ୍ୟରେ ନୂଆ ଭାରିଏଣ୍ଟକୁ ନେଇ ବିଶେଷଜ୍ଞମାନେ ରିସର୍ଚ୍ଚ କରି ରଖିଥିବା ବେଳେ ପୂର୍ବରୁ ଡେଲ୍ଟା ପ୍ଲସ୍ ସମୟରେ ଯେଉଁଭଳି ସମସ୍ତ ସତର୍କତା ଅବଲମ୍ବନ କରିଥିଲେ, ଅନୁରୂପ ଭାବେ ଏବେଠାରୁ ଓମିକ୍ରନ୍ ପାଇଁ ମଧ୍ୟ ସେମାନେ ସତର୍କ ସୂଚନା ନିହାତି ଦରକାର ବୋଲି ସେମାନେ ସମସ୍ତଙ୍କୁ ସତର୍କବାଣୀ ଶୁଣାଇଛନ୍ତି। ତେବେ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି ଯେ ଟିକା ନେଉନଥିବା ବ୍ୟକ୍ତି ଏବଂ ଶିଶୁମାନଙ୍କ ଉପରେ ଏହି ଭ୍ୟାରିଏଣ୍ଟଟି ପ୍ରଭାବ ଅଧିକ ରହିବାର ସମ୍ଭାବନା ରହିଛି ଏବଂ ନିକଟରେ ସଂକ୍ରମିତ ଦେଶମାନଙ୍କରେ ଅଧିକ ସଂକ୍ରମଣ ଶିଶୁମାନେ ସଂକ୍ରମିତ ହେଉଛନ୍ତି ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 5,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ କୋହଲା ପାଗ ପରେ ପୁଣି ବଢ଼ିବ ଶୀତ। ଆସନ୍ତା 48 ଘଣ୍ଟାରେ ରାଜ୍ୟରେ ବଢ଼ିବ ଶୀତ, ଯାହାକି 3ରୁ 4 ଡିଗ୍ରୀ କମିପାରେ ତାପପାରଦ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଆଜି ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ରହିବା ସମ୍ଭାବନା ରହିଛି ଏବଂ ତେବେ 3ରୁ 4 ଦିନ ମଧ୍ୟରେ ତାପମାତ୍ରା ସ୍ୱାଭାବିକ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଗତକାଲି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା, ଯାହାକି ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା ହୋଇଥିଲା। ତା ସହିତ ଉପକୂଳ ଜିଲ୍ଲା କିଛି ଜିଲ୍ଲାରେ ମଧ୍ୟ କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ରାୟଗଡ଼ା, କେନ୍ଦ୍ରାପଡ଼ା, କନ୍ଧମାଳ, ଭଦ୍ରକ, ଯାଜପୁରରେ ମଧ୍ୟ କିଛି ବର୍ଷା ହୋଇଥିଲା।
ନମ୍ବର 6,
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟରେ ସ୍କୁଲଗୁଡ଼ିକରେ ସଂକ୍ରମଣ ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଥଣ୍ଡା ଜ୍ୱର ହେଲେ କୌଣସି ପିଲା ସ୍କୁଲ ନ ଆସନ୍ତୁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଏବଂ ସ୍କୁଲରେ ସଂକ୍ରମିତ ଏତେଟା ନାହିଁ, ଯାହାକି ଅଭିଭାବକମାନେ ଚାହିଁଲେ ପିଲାମାନଙ୍କୁ ସ୍କୁଲ ଛାଡ଼ିପାରିବେ ଏବଂ ମହାମାରୀ ସଂକ୍ରମିତ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଅନ୍ୟପଟେ ସ୍କୁଲରେ ଡ୍ରପ୍ ଆଉଟ୍ ବା ଅଧାରୁ ପାଠ ଛାଡ଼ିବାକୁ ପିଲାଙ୍କ କଥା ଯେଉଁ ଉଠୁଛି, ସେଥିରେ କୌଣସି ମାନ୍ୟତା ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଏବଂ 1000ରୁ ଅଧିକ ମାଇଗ୍ରେସନ୍ ହଷ୍ଟେଲ ବନ୍ଦ ଥିବାରୁ ପ୍ରାୟ 8000 ଛାତ୍ରଛାତ୍ରୀ ସ୍କୁଲ ଆସିପାରିନାହାନ୍ତି ବୋଲି କହିଥିଲେ।
ନମ୍ବର 7,
ଆଜି ଏତିକି ଘଣ୍ଟା ବନ୍ଦ ରହିବ ଏସ୍ବିଆଇର ସମସ୍ତ ଇଣ୍ଟରନେଟ୍ ସେବା। ଏସ୍ବିଆଇ ୟୁଜରଙ୍କ ପାଇଁ ବଡ଼ ସୂଚନା।
ଯଦି ଆପଣ ଏସ୍ବିଆଇର ଗ୍ରାହକ, ତେବେ ଆପଣଙ୍କ ପାଇଁ ନିହାତି ଜରୁରୀ ଏହି ଖବରଟି, ଯାହାକି State Bank of India user ପାଇଁ ଆଜି ଇଣ୍ଟରନେଟ୍ ସେବା ବନ୍ଦ ରହିବ। ତେବେ ଗ୍ରାହକ କୌଣସି ଇଣ୍ଟରନେଟ୍ ସେବା ତଥା ୟୁନୋ, ୟୁନୋ ଲାଇଟ୍, UPI payment କରିପାରିବେ ନାହିଁ। ତେଣୁ ନିଜ ୟୁଜରଙ୍କ ପାଇଁ ଏସ୍ବିଆଇ ଜରୁରୀ ସୂଚନା ଦେଇଛି। ଏହାଛଡ଼ା ଆଜି ଦ୍ୱିତୀୟ ଶନିବାର ଏବଂ ତାପରେ ରବିବାର ରହିଥିବାରୁ କୌଣସି ବ୍ୟାଙ୍କିଂ କାମ କରିହେବ ନାହିଁ। ତେବେ ଇଣ୍ଟରନେଟ୍ ସେବା, ବ୍ୟାଙ୍କିଂ ସେବା ବନ୍ଦ ରହିବା କାରଣରୁ କୌଣସି ପ୍ରକାର ବ୍ୟାଙ୍କିଂ ସେବା ପାଇପାରିବେ ନାହିଁ ୟୁଜର, ଯାହାକି ଶନିବାର ଏବଂ ରବିବାର 2 ଦିନ ଧରି 300 ମିନିଟ୍ ପର୍ଯ୍ୟନ୍ତ ଏହି ସେବା ସମସ୍ତ ବନ୍ଦ ରହିବ।
ନମ୍ବର 8।
ଓମିକ୍ରନ୍ ଭାଇରସକୁ ନେଇ ଆସିଲା ପୁଣି ବଡ଼ ଖବର। ଗତକାଲି ଗୁଜୁରାଟର ଜାମନଗରୀରେ ଓମିକ୍ରନ୍ ଭାରିଏଣ୍ଟକୁ ସଂକ୍ରମିତ ମହାମାରୀ ପଜିଟିଭ୍ ରୋଗୀଙ୍କ ସଂଖ୍ୟା ଆଉ 2 ମାମଲା ଚିହ୍ନଟ ହୋଇଛି, ଯାହାକି ଡିସେମ୍ବର 4 ତାରିଖରେ ଗୁଜୁରାଟରେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା ଓମିକ୍ରନ୍ ମହାମାରୀ ଭାଇରସ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାକୁ ମିଶି ଭାରତରେ ସମୁଦାୟ ଓମିକ୍ରନ୍ ପଜିଟିଭ୍ ସଂଖ୍ୟା 25ରେ ପହଞ୍ଚି ଯାଇଛି। ତେବେ ଡିସେମ୍ବର 4 ତାରିଖରେ ଜିମ୍ବାୱେରୁ ଗୁଜୁରାଟ ଜାମନଗରୀ ଅଭିମୁଖେ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ପରୀକ୍ଷା କରିବା ପରେ ଓମିକ୍ରନ୍ ସଂକ୍ରମିତ ହୋଇଥିବା ଜାଣିଥିଲେ। ଏହାପରେ ନୂଆ ସଂକ୍ରମିତ ସବୁ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ବିଶେଷ ବୋଲି ଜଣାପଡ଼ିଛି, ଯାହାକି ଜିମ୍ବାୱେ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବା 10 ଜଣ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ବେଳେ ସମସ୍ତଙ୍କର ପରୀକ୍ଷା ବି କରାଯାଇଥିଲା, ଯାହାକି ଗୁଜୁରାଟ ସମସ୍ତ 3 ଜଣ ରୋଗୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ନମ୍ବର 9।
ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଯଦି ଆପଣ ଏସ୍ବିଆଇର ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଆପଣ ଜାଣିଛନ୍ତି କି, ଯଦି ଆପଣ ଆକାଉଣ୍ଟରେ ଅନ୍ୟ ଆକାଉଣ୍ଟରୁ ଟଙ୍କା ଡିପୋଜିଟ୍ ହୁଏ, ତେବେ ଆପଣଙ୍କ ଆକାଉଣ୍ଟରୁ ହିଁ ଚାର୍ଜ କଟିବ, ଯାହାକି ଏସ୍ବିଆଇର ଏମିତି ଏକ ନିୟମ ରହିଛି ଏବଂ ଏହି ନିୟମ କ୍ୟାସ୍ ଡିପୋଜିଟ୍ ମେସିନ୍ ବା ସିଡିଏମ୍ରେ ଟଙ୍କା ଜମା କଲେ ଲାଗୁ ହେବ। ଯଦି କେହି ସିଡିଏମ୍ ଦ୍ୱାରା ଆପଣଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରେ, ତେବେ ଆପଣଙ୍କ ଆକାଉଣ୍ଟରୁ ହିଁ ଟଙ୍କା କଟିଯିବ। ଅନ୍ୟ ଆକାଉଣ୍ଟରୁ ଥରେ ଟଙ୍କା ଜମା ହେଲେ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରୁ 25 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କଟିଥାଏ।
ନମ୍ବର 10।
ବାୟୁ ପ୍ରଦୂଷଣକୁ ନେଇ ଆସିଲା ପୁଣି ବଡ଼ ଖବର। ଦେଶର ରାଜଧାନୀ ଦିଲ୍ଲୀରୁ ଏବଂ ଏନ୍ସିଆର୍ ପ୍ରଦୂଷଣକୁ ହ୍ରାସ କରିବାକୁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ତେବେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପଗୁଡ଼ିକୁ ସମ୍ପର୍କରେ ଆଜି ସୁପ୍ରିମକୋର୍ଟକୁ ମଧ୍ୟ ଅବଗତ କରିଛନ୍ତି। ଏସବୁ ଭିତରେ ପ୍ରଦୂଷଣ ନିୟନ୍ତ୍ରଣ ଉଲ୍ଲଂଘନ କରୁଥିବା ଶତାଧିକ ପ୍ରତିଷ୍ଠାନକୁ ବନ୍ଦ ରଖିବା ପାଇଁ କେନ୍ଦ୍ର ସରକାର ପକ୍ଷରୁ ନୋଟିସ୍ ଦିଆଯାଇଛି। ଏହି ପ୍ରତିଷ୍ଠାନଗୁଡ଼ିକ ଦିଲ୍ଲୀ ଏବଂ ଏନ୍ସିଆର୍ ରିଜନରେ ରହିଛି।
ନମ୍ବର 11।
ବଦଳିଗଲା ସିମ୍ କାର୍ଡ଼ ରଖିବାର ନିୟମ। ଦେଶରେ ବିକ୍ରି ହେଉଥିବା ପ୍ରାୟ ସବୁ ପ୍ରକାର ଫୋନରେ ଡୁଏଲ୍ ସିମ୍ ବ୍ୟବସ୍ଥା ରହିଛି। ତେଣୁ ମୋବାଇଲ ବ୍ୟବହାରକାରୀମାନେ ନିଜ ନାମରେ ଏକାଧିକ ସିମ୍ କାର୍ଡ଼ କିଣୁଛନ୍ତି। ଏଭଳି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ନାମରେ ବହୁ ପରିମାଣ ସିମ୍ କାର୍ଡ଼ କିଣାଯାଇଛି। ତେବେ ଗୋଟିଏ ନାମରେ ଯଦି 9ରୁ ଅଧିକ ସିମ୍ କାର୍ଡ଼ ରହିଥିବ, ତେବେ ସେହି ସିମ୍ ଗୁଡ଼ିକୁ ଟେଲିକମ୍ କମ୍ପାନୀ ବିଭାଗ ପୁଣି ଥରେ ଭେରିଫାଏ ବା ଯାଞ୍ଚ କରିବ ଏବଂ 9ଟିରୁ ଯେତିକି ଅଧିକ ସିମ୍ କାର୍ଡ଼ ଜଣେ ବ୍ୟକ୍ତିଙ୍କ ନାମରେ ଥିବ, ସେଗୁଡ଼ିକୁ ଅଚଳ କରି ଦିଆଯିବ। ଏବଂ ଅବଶ୍ୟ ଏହି ପୂର୍ବରୁ ଗ୍ରାହକଙ୍କୁ ଏକ ବିକଳ୍ପ ପ୍ରଦାନ କରାଯିବ, ଯେଉଁକି କେଉଁ ସିମ୍ କାର୍ଡ଼ ଗୁଡ଼ିକ ସେ ସକ୍ରିୟ ରଖିବାକୁ ଚାହୁଁଛନ୍ତି ସେ ତାହା ଜଣାଇପାରିବେ।
ନମ୍ବର 12।
20 ଦିନ ଆଗରୁ ସରିଲା ଶୀତକାଳୀନ ଅଧିବେଶନ। 20 ଦିନ ଆଗରୁ ଶେଷ ହେଲା ଶୀତକାଳୀନ ଅଧିବେଶନ, ଯାହାକି ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରି ବାଚସ୍ପତି। ତେବେ 20 ଦିନ ପୂର୍ବରୁ ତଥା 17ଟି କାର୍ଯ୍ୟ ଦିବସ ପୂର୍ବରୁ ମୁଲତବୀ ଘୋଷଣା କରାଯାଇଛି। ତେବେ ଗୋଟିଏ ଦିନ ବି ସ୍ୱାଭାବିକ ଚାଲିପାରିଲାନି ଶୀତକାଳୀନ ଅଧିବେଶନ, ଯାହାକି ମମତା ଝଡ଼ରେ ଧୋଇଗଲା ଶୀତକାଳୀନ ଅଧିବେଶନ। ତେବେ ସରକାରୀ ଦଳ ମୁଖ୍ୟ ସଚେତକ ଆଣିଥିଲେ ମୁଲତବୀ ପ୍ରସ୍ତାବ। ତେବେ ଉଲ୍ଲେଖଯୋଗ୍ୟ ଯେ ଚଳିତ ଶୀତ ଅଧିବେଶନ ଆରମ୍ଭରୁ ବିରୋଧୀ ମମିତା ମେହେର ହତ୍ୟା ପ୍ରସଙ୍ଗ ଉଠାଇ ଗୃହରେ ହଟ୍ଟଗୋଳ କରିଥିଲେ। ଏହି ମାମଲାରେ ଗୃହମନ୍ତ୍ରୀଙ୍କ ସମ୍ପୃକ୍ତ ଦର୍ଶାଇ ହଙ୍ଗାମା କରିଥିଲେ ବିରୋଧୀ। ଏମିତିକି ଗୃହକୁ ପବିତ୍ର କରିବା ପାଇଁ ଗଙ୍ଗାଜଳ ବାଞ୍ଛିଥିଲେ ତାରାବାହିନୀପତି।
ନମ୍ବର 13।
ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା। ଯଦି ଆପଣ ମଧ୍ୟ ସରକାରୀ ଯୋଜନାରେ ବିନିଯୋଗ ଟଙ୍କା କରନ୍ତି, ତେବେ କୁହନ୍ତୁ ଯେ କେନ୍ଦ୍ର ସରକାର ଏହିପରି ଅନେକ ଯୋଜନା ଚଳାଇଛନ୍ତି, ଯେଉଁଥିରେ ଆପଣ ବହୁତ କମ୍ ଅର୍ଥରେ ଅନେକ ଲାଭ ପାଇପାରିବେ। ତେବେ ଅନେକ ଗ୍ରାହକ ଅଛନ୍ତି ଯେଉଁମାନେ ସେମାନଙ୍କ ବିଷୟରେ ଜାଣିନାହାନ୍ତି। ତେବେ ଆମେ ଆପଣଙ୍କୁ ଆଜି କହିବୁ ଯେ କିପରି ବାର୍ଷିକ 342 ଟଙ୍କା ଅର୍ଥାତ୍ ମାସକୁ 28 ଟଙ୍କା ଦେଇ ଆପଣ 4 ଲକ୍ଷ ଟଙ୍କାର ଅତିରିକ୍ତ ଲାଭ ଉଠାଇ ପାରିବେ। ତ ଭାଇମାନେ, 4 ଲକ୍ଷ ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ସରକାରର ଦୁଇଟି ଯୋଜନାରେ ବିନିଯୋଗ କରିବାକୁ ପଡ଼ିବ ଟଙ୍କା। ଏହି ଯୋଜନା ଗୁଡ଼ିକ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯାହାକି ଆପଣଙ୍କୁ ଏଥିରେ 28 ଟଙ୍କା ପ୍ରତି ମାସରେ ଦେଇ ଆପଣଙ୍କୁ 4 ଲକ୍ଷ ଟଙ୍କାର ଫାଇଦା ମିଳିପାରିବ।
ନମ୍ବର 14।
ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଏବେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 8503 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 3,86,74,744କୁ ବୃଦ୍ଧି ପାଇଛି ଏବଂ ତା ସହିତ ଗତ 24 ଘଣ୍ଟା ଭିତରେ ପୁଣି 624 ଜଣଙ୍କର ମହାମାରୀ ମୃତ୍ୟୁ ଘଟିଛି, ଯାହାଫଳରେ ଦେଶରେ ମୋଟ ମହାମାରୀ ମୃତ୍ୟୁ ସଂଖ୍ୟା ଏବେ 4,74,735କୁ ବୃଦ୍ଧି ପାଇଛି।
ନମ୍ବର 15।
ସମସ୍ତ 18 ବର୍ଷର ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଗତକାଲି ପଞ୍ଜାବର ମାଗଣାରେ କେଜରିୱାଲ ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ 1000 ଟଙ୍କିଆ ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି ଯେ ଯଦି ଆଗକୁ ଆମ ଆଦମୀ ପାର୍ଟି ପଞ୍ଜାବରେ କ୍ଷମତାକୁ ଆସିବ, ତାହେଲେ ରାଜ୍ୟର ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ 1000 ଟଙ୍କା ଲେଖାଏଁ ମିଳିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି।
ନମ୍ବର 16।
ସରକାରଙ୍କ ଏହି ଯୋଜନାରେ ସମସ୍ତଙ୍କୁ ମିଳିବ ମାଗଣା ବିଜୁଳି। ଦେଶରେ ଲଗାତାର ବିଜୁଳି ବିଲ୍ ବଢ଼ିବା ଯୋଗୁଁ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି, ଯାହାକି ଭାରତରେ ବିଦ୍ୟୁତ ଉତ୍ପାଦନ ପାଇଁ କୋଇଲା ବହୁ ପରିମାଣରେ ଦରକାର କିମ୍ବା ବ୍ୟବହାର କରାଯାଉଛି ଏବଂ ଦେଶରେ କୋଇଲାର ଅଭାବ ସୃଷ୍ଟି ହୋଇଥିବା ବୋଲି କିଛି ଦିନ ପୂର୍ବରୁ ଖବର ମିଳିଥିଲା। କିନ୍ତୁ ସରକାରଙ୍କ ଏପରି ଏକ ଯୋଜନା ରହିଛି, ଯେଉଁଥିରେ ଆପଣ ମାଗଣାରେ ବିଜୁଳି ପାଇପାରିବେ। ତେବେ ଏହି ଯୋଜନାର ନାଁ ହେଉଛି ସୋଲାର ରୁଫଟପ୍ ସବସିଡି ଯୋଜନା। ଦେଶର ସୋଲାର ରୁଫଟପକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏକ ଯୋଜନାର ଶୁଭାରମ୍ଭ ହୋଇଛି, ଯାହାକି ସୋଲାର ରୁଫଟପ୍ ଯୋଜନାରୁ କେନ୍ଦ୍ର ସରକାର ଦେଶରେ କିଛି ବି ଶେଷ ହେଉନଥିବା ଶକ୍ତି ବ୍ୟବହାର କରିବାକୁ ଉତ୍ସାହିତ କରୁଛନ୍ତି। ଏଥିରେ କେନ୍ଦ୍ର ସରକାର ଉପଭୋକ୍ତାମାନଙ୍କୁ ସୋଲାର ରୁଫଟପ୍ ଇନଷ୍ଟଲେସନ୍ ପାଇଁ ସବସିଡି ଦେଉଛନ୍ତି, ଯାହାକି ଏ ଯୋଜନା ମାଧ୍ୟମରେ 30ରୁ 50% ଆପଣଙ୍କ ଖର୍ଚ୍ଚ କମିପାରିବ।
ନମ୍ବର 17।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର। ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ଏହି ଯୋଜନା ମାଧ୍ୟମରେ ଭୂମିହୀନ ଭାଗ ଚାଷୀ ସମସ୍ତଙ୍କୁ ଏହି ପୁଣି ପରବର୍ତ୍ତୀ କିସ୍ତିର ଟଙ୍କା 2000 ଟଙ୍କା, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଏପର୍ଯ୍ୟନ୍ତ ଯୋଗ୍ୟ ହୋଇ ବି ଯଦି ଆପଣଙ୍କୁ ଏହି ପରବର୍ତ୍ତୀ କିସ୍ତିର ଟଙ୍କା ମିଳିନାହିଁ, ତେବେ ଆପଣମାନେ ଶୀଘ୍ର ଏହି ପୋର୍ଟାଲକୁ ଯେ ଆପଣ ଏଥିରେ ରି ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କ ଡକୁମେଣ୍ଟ, ତେବେ ଯେ ଆପଣଙ୍କୁ ଏହି ପରବର୍ତ୍ତୀ କିମ୍ବା ଆସିବା କିସ୍ତି ସମସ୍ତଙ୍କୁ ମିଳିପାରିବ।
ନମ୍ବର 18।
ଋଣ ଛାଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ପର୍ସନାଲ ଲୋନ୍ ଉପରେ ଆଣିଛି ବିଶେଷ ଛାଡ଼। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ଗ୍ରାହକଙ୍କୁ ଶୂନ ପ୍ରୋସେସିଂ ଚାର୍ଜ ଋଣ ଦେବାକୁ ଯାଉଛି, ଯାହାକି ଶୂନ ପ୍ରୋସେସିଂ ଫି 31 ଜାନୁଆରୀ 2022 ପୂର୍ବରୁ ନିଆଯାଇଥିବା ପର୍ସନାଲ ଋଣ ଉପରେ ହିଁ ଲାଗୁ ହେବ ଏବଂ RBI ଏହି ପର୍ସନାଲ ଋଣ ପାଇଁ କୌଣସି ସମୟର ଆବେଦନ କରିପାରିବେ। ଅର୍ଥାତ୍ ଯଦି ଆପଣ ରାତିରେ ମଧ୍ୟ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ କୌଣସି ସମସ୍ୟା ହେବ ନାହିଁ। ଆପଣଙ୍କୁ ୟୋନୋ ଆପ୍ ଦ୍ୱାରା କେବଳ 4ଟି କ୍ଲିକ୍ରେ ଆପଣଙ୍କୁ ମିଳିପାରିବ ଋଣ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ହୋଇଥିବା କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡରେ ଉନ୍ନତି ହୋଇଥିବା ଗ୍ରାହକଙ୍କୁ ହିଁ ଏହି ଋଣ ମିଳିପାରିବ, ଯାହାକି ସମ୍ବନ୍ଧିତ ବିଷୟରେ ଜାଣିବା ପାଇଁ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍କୁ ଆପଣ ଦେଖିପାରିବେ କିମ୍ବା ଭିଜିଟ୍ କରିପାରିବେ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି SBI।
Number 19।
ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ସମସ୍ତ PM କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏକ ଗୋଟି ବେଶ ହେଲ୍ପ ରହିବ। ତେବେ ଏହି ଯୋଜନାକୁ ନେଇ ପୁଣି ଏହି 15 ତାରିଖ ଭିତରେ ସମସ୍ତଙ୍କୁ କିମ୍ବା ଦଶମ କିସ୍ତିର ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ରିକରପ୍ସନ୍ କରିନିଅନ୍ତୁ କିମ୍ବା ଆପଣଙ୍କ ଡକୁମେଣ୍ଟ ଯଦି ଭୁଲ ଅଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଆଉଥରେ ରି ଅପଲୋଡ଼ କରିନିଅନ୍ତୁ। ଏବଂ ଏହି ଯୋଜନାକୁ ନେଇ ପୁଣି ଏବେ ନୂଆ ଲିଷ୍ଟ ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ନୂଆ ଲିଷ୍ଟ ଯଦି ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ କନଫର୍ମ 100% ଗ୍ୟାରେଣ୍ଟି ସହିତ ଆପଣଙ୍କୁ ଏହି ପରବର୍ତ୍ତୀ କିମ୍ବା ଦଶମ କିସ୍ତିର ଟଙ୍କା ମିଳିପାରିବ। ସେଥିପାଇଁ ଆପଣମାନେ ଶୀଘ୍ର ଆପଣଙ୍କର ମୋବାଇଲ ମାଧ୍ୟମରେ ଆପଣଙ୍କ ଲିଷ୍ଟକୁ ଚେକ୍ କରନ୍ତୁ।